ନମସ୍କାର, ମୁଇଁ ନିକି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ ଆଉ ଆଶା କରୁଛୁ ଆପଣମାନେ ବି ଭଲସେ ଥିବେ। ଆଉ ଆଜକା ଦିନ ହେଇଗଲାନ ସୋମବାର, ଆଉ ଏଇଟା ସକାଳ ଟାଇମ୍ ଏ। ଚାହା ଚୁହି ଆମେ ପିଇ ସାରିଲୁନ ଆଉ ଇହାଦେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ ଆଜକା କି ନାଇଁ ଆମର ଗୋଟେ କାର୍ଯ୍ୟଘରଟେ ଅଛି ଆଉ ବିହାଘରଟେ ବି ଅଛି। ତ ବିହାଘର ନିକି ଦାଦା ଯିବେ ଆଉ ସେ କାର୍ଯ୍ୟଘରକେ ମା ଆଉ ବାବା ଯିବେ। ତ ଆମେ ବାକି ରହିମୁ ଚାରି ଜଣ ଘରେ, ଆମେ ଦୁଇ ଜଣ, ନାନୀ ଆଉ ନିନି ରହିବେ। ତ ଆମେ ଭାବୁଛୁ ଯେ ଆଜକା କିନି ପଖାଳ ଭାତ ଟିକେ କର୍ମୁ ବୋଲି। ହେନ୍ତେ ବି ଖରା ଟିକେ ହେଲାନ, ତ ଆଜକା ପଖାଳ ଭାତ ଟିକେ କର୍ମୁ ବୋଲଛୁ। ତ କାଣା କାଣା କରୁଛୁ ଆଗକେ କାଣା ଟିକେ ଦେଖୁନ୍ ଆଗକେ ଭିଡ଼ିଓକେ।
ଆମେ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ଇଆଡ଼େ ଏଇଟା ଭାତ ବସେଇଛୁଁ, ଚାଉଳ ବି ଲଗେଇଦେଲୁନ। ଆଉ ହେଟା ବେଗନକେ କାଟି ଦଉଛନ୍ ବେଗନ ଭଜା କରବାର୍ ଲାଗି। କାଟି କାଟି ହେଟା ପେନ୍ ନେଇଛନ୍, ପେନ୍ ଥିନ୍ ପକେଇ ଦଉଛନ୍। ଆଉ ତ ବେଗନ ହେନ୍ତା କାଟିକରି ପେନ୍ ନନି ପକାଲେ କଲା ହେଇଯାଏସି। ହେନ୍ତା କରି ସବୁ କାଟି ଦଉଛନ୍। ଖାଲି ଦୁଇଟା ନ ବେଗନ ଭାଜମୁ, କମ୍ ଭାଜମୁ। ଇହାଦେ ବେଗନକେ ସବୁ ପେନ୍ରୁ ଅଲଗେଇ କରି ହେତି ମସଲା ମାନେ ଦେଇ ଦଉଛନ୍। ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ମାନେ ଦେଇଦେବେ ହେତି। ଆଉ ସାନିକେ ରଖିଦେଇଥିଲେ କିନି ଭଲସେ ମସଲା ମାନେ ପଶୁଥିବା। ଆଉ ବେଗନକେ ହେନ୍ତା କରି ରଖିଦେଲେ ଟିକେ ଭଲ୍ ହେସି। ଏଟାକେ ଦେଖୁନ୍, ଭଲସେ ଏଇଟା ମିଶେଇ ଦଉଛନ୍। ଆଉ କିନି ଏଟାକେ ଢାପି ଦେଲେ ଟିକେ ପୁରା ସବୁଥିନ୍ ପେନ୍ ବାହାରି ଯାଇଥିବା, ଏଥି ପେନ୍ ପୁନା ଦିଆନି ହୁଏ।
ଇହାଦେ ଆମର ଦେଖୁନ୍ ଏଇଟା ଭାତଟା ହେଇଗଲାନ। ଆଜି ଆମେ ପଖାଳ ଭାତ କର୍ମୁ। ହେଇଗଲାନ ଏଇଟା। ଥିର୍ ଟିକେ ଗାଲି କରି ଇହାଦେ ପେନ୍ ଟିକେ ଦେଇନମୁ ଏଥି।
ଇହାଦେ ହେଟା ବେଗନକେ ଭାଜିଦେବେ। ଦେଖୁନ୍, ବେଗନ କେନ୍ତା ପୁରା ସବୁ ପେନ୍ ବାହାରି କରି ପୁରା ଭଲ୍ ହେଇଛେ। ମସଲା ବି ସବୁଆଡ଼େ ହେଇଛେ। ସବୁକେ ହେନ୍ତା କରି ଦେଇ ଦଉଛନ୍ ହେଟା ଗୋଟେ ଗୋଟେ କରି ନେଇକରି। ସବୁ ବେଗନକେ ଦେଇଦେଲେ। ଦେଖୁନ୍, କମ୍ ବେଲେ ଥରକେ ହେଇଗଲା, ସବୁ ଧରଲା। ଇହାଦେ ଢାପି ଦଉଛନ୍। ଇହାଦେ ଅଲଗି କରି ହେଟା ତେଲ ଟିକେ ଦେଇ ଦଉଛନ୍, ତାପରେ ହେଟାକେ ଲେହେଟେଇ ଦେବେ। କେନ୍ତା ଭଲସେ ହେଇଯାଇଛେ ଦେଖୁନ୍। ଆର ଆଡ଼େ ବି ପୁରା ସ୍ଲୋରେ ଏକା ଭାଜୁଛନ୍, ବେଶୀ କଲେ ପୋଡ଼ିଯିବା। ମଝିଟା ହେଇଯାଇଥିଲା ଯେ ଦେଖୁନ୍, ହେଟା ଅଲଗେଇ ଦେଲେନ। ଆଉ ଫେର୍ ସବୁକେ ହେଟା ଦେଇ ଦଉଛନ୍ ମଝି।
କେଁ ହସି ହେଟା? ଆହା, ଆମ ନିନି କେତେ ବଢ଼ିଆ ଦେଖୁନ୍ ଏଟା। ଆମେ ସିଆଡ଼େ ରନ୍ଧାବଢ଼ା କରୁଛୁଁ ବେଲେ ଇଆଡ଼େ ଏକଲା ଖେଲୁଛନ୍। ପାପା ଟିକେ କହିନିଅ ତ, ପାପା କର। ହେଁ, ହେଟା କରସନ୍। ଗଲା, ପଲେଇଗଲା। ଆଉ ସିଆଡ଼େ ନାନୀ ହେଟା ଆଲୁ ଭଜା କରୁଛନ୍। ଚାଲୁନ୍ ଦେଖମା କାଣା କରୁଛନ୍ ଯେ। ଆଲୁ ଭଜା କର୍ମୁ ଏଇଟା କଞ୍ଚା ମିର୍ଚା ଆଉ ସୁରସୋ ସରସର ଦେଇକରି।
ଆଉ ଏନ୍ତା କରି ଆଲୁ ଭଜା କଲେ କିନି ଭଲ୍ ଲାଗ୍ସି। ଏଟା ସ୍ଲୋ କରି କରି ପୁରା ଭାଜ୍ମୁ। ଆଉ ହେ ଭଜା ଦେଖୁନ୍, ପୁରା ଟିକେ ପୁରା ଭଲସେ ଭାଜି ହେଇଗଲାନ ଲାଲ୍ ଲାଲ୍ ହେଇକରି। ତ ହେଥି ଇହାଦେ ହଲ୍ଦି ଟିକେ, ନୁନ୍ ଟିକେ ଦେଇନେମୁ। ଆଉ ଏଥି ଅଲଗା ମସଲା କିଛି ବି ନାଇଁ ଦଉଁ, ପୁରା ସାଦା ସାଦା କର୍ମୁ। ଭଲସେ ଟିକେ ଏଟାକେ ମିଶେଇ ନେମୁ ଆଉ ଟିକେ ଏଟାକେ ଭାଜ୍ମୁ। ଆଲୁ ଭଜା ବି ଦେଖୁନ୍, ନିହାତି ପୁରା ହେଇଗଲାନ।
ଗ୍ୟାସ୍କେ ଅଫ୍ କରିବ।
ଗ୍ୟାସ୍କେ ଅଫ୍ କରିକିରି ଏଟାକେ ଅଲଗେଇ ନେମୁ ଇହାଦେ। ଏଟା ହେଇଗଲା କି ଏଟା ବରି ଏଟାକେ ଭାଜି ନଉଛୁ। ଆଉ ପଖାଲ ଭାତରେ ଏନ୍ତା ଚିଟକା ଚୁଟକି ଟିକେ ହେଲେ କିନି ଭଲ୍ ଲାଗ୍ସି ହେଲା, ହେଥିର୍ଲାଗି ଏଇଟା ବରି ଭାଜିଛୁ। ବରି ବି ଏଟା ହେଇଗଲାନ, ଅଲଗେଇ ନଉଛୁ। ପାତଲଘଣ୍ଟାକେ ଏଟା ଭାଜି ନଉଛନ୍, ତାପରେ ତିନିଟା। ପାତଲଘଣ୍ଟା ଭଜା ବି ଦେଖୁନ୍ ଆମର ହେଇଗଲା। ଆଉ ହେଟା ସବୁ ରାନ୍ଧି ରୁନ୍ଧା ସାରିଲୁ, ଏଇଟା ଉପରକେ ଆସିଛୁ ମୁନଗା ଶାଗ ଟିକେ ତୁଲମୁ ବୋଲି। ଏଇଟା ସେ ପାଲୁଛେ ସବୁବେଲେ ପୁରା କିନି ଗଲି ଗଲି ପତର ମାନେ ଭଲ୍ ହେଇଛେ। ମୁନଗା ମାନେ ହେଇଛେ, ଛୋଟ ଛୋଟ ହେଇଛେ। ପତରଟେ ତ କିଛି ନାଇଁ, ମାନେ ଫୁଲ୍ ତୁଲଲେ ସେ ମୁନଗାର ଏଇଟା ହେବା।
ହଁ, କଲେ କଲେ ଏଇଟା ମାନେ ସବୁ ମାନେ। ମୁଇଁ ଅଧା ତୁଲନି ଆଉ ହେଟା ଫେର୍ ନିକିତା ଅଧା ତୁଲୁଛନ୍। ମୁଇଁ ନି ପାରିଲିନି ଅଧା ଲେହପେଇ ବୋଇଲେ ଦୁଇ ଜଣ ମିଶିକରି ଅଧା ଘିଚି ଘୁଚି ତୁଲନୁ। ହଉଛେ। ଏତ୍କି ହେଇଗଲାନ ବି, ଆଉ ଟିକେ ନ ତୁଲମୁ। ନାଇଁ ନାଇଁ ନାଇଁ, ପକା ଶାଗ ବୋଲ ତ। ହୁଁ, ଖେବୁ। ହୁଁ, ମାମ୍ ମାମ୍।
କେ ବି ଦେଖୁନ୍, ଏଟା ବାଛି ନଉଛନ୍ ଇହାଦେ। ବାଛି ନେସୁ ଆମେ ଜଲ୍ଦି ଜଲ୍ଦି। ଇହାଦେ ହେଟା ମୁନଗା ଶାଗକେ ବି ଖଡି ନଉଛନ୍। ଆଉ ହେଟା ସୁରଷୋ ଆଉ ତେଲ ଫୁଟିଗଲାନ। ଆଉ ଲେସୁନ୍, ମିର୍ଚା ଆଉ ଉଇଲ୍ ଗୁଟେ ଦେଇନେଇଛୁ ଇହାଦେ। ଉଇଲ୍ ଦେଲେ ବି ହେସି, ନାଇଁ ଦେଲେ ବି ହେସି, ବାକି ଆମେ ଦେଇନଉଛୁ ଏକ୍ସଟ୍ରା। ଆଉ ଇ ଶାଗ୍ ତ ଗରମ ଗରମ କଲେ ହିଁ ଭଲ୍ ଲାଗ୍ସି, ସେଥିର୍ଲାଗି ଲାଷ୍ଟକେ କରୁଛୁଁ ପୁରା। ସେଟା ଭାଜି ହେଇଗଲା କି ଏଇଟା ଶାଗ୍କେ ଦେଇନଉଛନ୍। ଆଉ ମୁନଗା ଶାଗ୍ ବି ଦେଖୁନ୍ ଆମର ରେଡ଼ି ହେଇଗଲାନ। ଆଉ ଇହାଦେ କିନି ଅଣ୍ଡା ଗୁଟେ ବି ଇଟା ତଡ଼କା ପାଏନ୍ରେ କରିନଉଛୁ। ଆଉ ଗୁଟେ ଅଣ୍ଡା ବେଲେ କିନି ତଡ଼କା ପାଏନ୍ରେ ହେଇଯାଏସି, ଯା ନିନିର ଲାଗି କରିନଉଛୁ। ଆଉ ଇଥି ଦେଇନେଲେ ଏନ୍ତା ଆଉ କିନି ଦୁଇ ସାଇଡ଼୍କେ ତେଲ୍ ଟିକେ ଟିକେ ଦେଇକରି ଲେହେଣ୍ଟେ ନେଲେ କିନି ପୁରା ବଢ଼ିଆ ହେସି। ଦେଖୁନ୍, ଏଇଟା ହେଇ ହେଇ ବସଲାନ, ଏଇଟା ଲେହେଣ୍ଟେ ନେଲୁନ, ହେଇଗଲାନ ଏଇଟା। ଇହାଦେ ଇଟା କିନି ପଖାଲକେ ପରଝି ନଉଛୁ ଜିରା ସୁରଷୋ ଦେଇକରି, ଲେସିଙ୍ଗା ପତ୍ର ଟିକେ ଦେଇନଉଛନ୍ ଏଟା। ଆଉ ପଖାଲକେ କିନି ଏନ୍ତା ପରଝିଲେ ଭଲ୍ ଲାଗ୍ସି। ଆଉ ଏଇଟା ହେଇଗଲାନ ଇହାଦେ। ନିନିକେ ଦେଖୁନ୍, ଏଇଟା ପହିଲା ଦେଇ ନଉଛୁ, ତାହାକୁ ଖୁଏଇ ନେମୁ ଆଉ ତାପରେ ଆମେ ଖାଇମୁ। ଆଉ ଇତାକୁ କିନି ନିନିକେ ଇହାଦେ ଅଣ୍ଡା ଯଦି ଦେଇନେମୁ ବୋଇଲେ କିନି ସେ ଅଣ୍ଡା ଖାଇ ବସବେ, ଭାତ ନାଇଁ ଖାନ୍। ହେଥିର୍ଲାଗି ପହିଲା ଏଇଟା ଖୁଏଇ ନେମୁ ପଖାଲ ଆଉ ତାପରେ ଅଣ୍ଡା ଖୁଆମୁ। ଆଉ ହେଟା ପଖାଲ ଭଲ୍ ଲାଗୁଛେ କେଁ ବୋଲି କହିଲେ ହଁ ବୋଲଛନ୍।
ଖାଉଛନ୍ ଏଟା ତାକର୍ ତାକର୍ ଯୁଡ଼େ ଯୁଡ଼େ। ଦେଖୁନ୍, ଆମର୍ ସବୁ ପଖାଲ୍ ବାଢ଼ି କରି ଏଟା ରେଡ଼ି କରିନେଲୁନ, ଆମେ ଖାଇବାର୍ ଲାଗି ଆନିଛୁଁ ଏଟା। ବାଢ଼ିଛୁଁ ଏଟା, ତାକର୍ ଲାଗି ବି ବଢ଼ା ହେଇଛେ ତିନି ଜଣଙ୍କର୍ ଲାଗି। କେନ୍ତା ଦିଶୁଛେ ଦେଖୁନ୍ ଏଟା ସବୁ ବାଢ଼ଲା ପରେ। ଆମେ ଇହାଦେ ଖାଇମୁ।
ଇହାଦେ ଏଇଟା ଆମେ ନେନିକେ ଖୁଆଇ ଖୁଆ ସାରଲୁ, ଆଉ ଇହାଦେ ଆମେ ଖାଉଛୁ ଏଇଟା। ଦେଖୁନ୍ ପୁରା ଏଇଟା ବେଗନ ଭଜା, ଆଲୁ ଭଜା, ଆଉ ଏଇଟା ପାତଲଘଣ୍ଟା ଚିଟକା କରମୁ, ବରି ବି ଭାଜିଛୁଁ, ଆଉ ଏଇଟା ମୁନଗା ଶାଗ କରିଛୁଁ। ଚିଟକି ଦଉଛୁଁ ଇହାଦେ ଏଇଟାକେ।
ଏଇଟା ଦେଖୁନ୍, ସେ ମୂଲା ବି କାଟିଛୁଁ, ଆଉ ଏଇଟା ପିଆଜ ଆନିଛୁଁ, ଆଉ ଅଣ୍ଡା ଏଇଟା। ଆଉ ଆଜକା ତ ଖରା କରୁଛେ ବେଲେ ପଖାଲ ଖାଇଲେ ତ ଭଲ୍ ଲାଗ୍ବା ଭଳି ଲାଗୁଛେ।
ଆଉ ଆଜି କିନି ଆମେ ପହଲା ଏଇଟା ପଖାଲ ଖାଉଛୁ। ଖରା ଷ୍ଟାର୍ଟ ହେଲା କି ଆଜି ପହଲା ଖାଉଛୁ।
କେନ୍ତା ଲାଗ୍ବା ଯେ ଖାଇସୁଁ ଏଇଟା।
ଆଉ ପଖାଲରେ ତ ଏନ୍ତା ଭଜା ମାନେ ହେଲେ, ଚିଟକା ଶାଗ ସୁଗା ଟିକେ ହେଲେ ଭଲ୍ ଲାଗ୍ସି।
ଆଉ ଆମର୍ ଓଡ଼ିଶାରେ ତ ଓଡ଼ିଆମାନଙ୍କର ଫେମସ୍ ଏ ପଖାଲଟା। ଯେତେ ଜାଣା ଖେଲେ ବି ପଖାଲ ଯଦି ନାଇଁ ଖେଲେ ଭଲ୍ ନାଇଁ ଲାଗେ।
ଭଲ୍ ଲାଗୁନି। ତ ଆମେ ଖାଇ ସାରସୁଁ, କଥା ଲାଗ୍ମା ଫେର୍।